So hey guys, welcome to S2K। ଆଉ କେମିତି हो ସବୁ? ଭଲ ସେ ତ ଭାଇମାନେ? उदित भाई के आगे कोई बोल सकता है क्या? ତ ଫାଇନାଲି ଏତେ ଦିନ ପରେ ଅନଟ୍ୟାଲେଣ୍ଟେଡ୍ ଗାଇର ନୂଆ ଭିଡ଼ିଓ ଆସିଯାଇଛି। ତମେମାନେ ପ୍ରାୟ ସବୁ ଦେଖି ସାରିଥିବ। କିନ୍ତୁ ହଁ, ଏ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ଛପରି ମାନେ ଦୟାକରି କମେଣ୍ଟ ବକ୍ସରେ ନିଜର ଆଟେଣ୍ଡାନ୍ସ ପକେଇ ଦିଅ। କାହିଁକି ନା ତମ ଭାଇ ବିଷୟରେ ତମକୁ ଖରାପ କହିନାକୁ ବି ଖରାପ ଲାଗୁଛି, ଭଲ କହିନାକୁ ବି ଖରାପ ଲାଗୁଛି। ଶଳା ଦୁର୍ଘାସର ଫାଶୀ ଦେଇକି ମରିଯାଅ ବେ। କ'ଣ ତମେ ମାନେ ଇନଷ୍ଟାଗ୍ରାମରେ ଫେମସ୍ ହେବା ପାଇଁ ଚାହୁଁଛ? କ'ଣ ତମେ ମାନେ ବି ଚାହୁଁଛ ଇନଷ୍ଟାଗ୍ରାମରେ ତମର 100K ୟା 1 ମିଲିୟନ ଫଲୋଅର ହେଇଯାଉ? ତମ ପାଖରେ ଟ୍ୟାଲେଣ୍ଟ ଥାଉ କି ନଥାଉ, ତମେ ଭଲ ଆକ୍ଟିଂ ୟା ଲିପସିଂ କରିପାର କି ନ କରିପାର, କିଛି ଫରକ ପଡ଼େନି। ବାସ୍ ତମର ବ୍ରେକଅପ୍ ହେଇଥିବା ଦରକାର ଆଉ ଗୋଟେ ସାଇରି ଜାଣିଥିବା ଦରକାର, ଯେଉଁର କି ଲଜିକ୍ ଥାଉ କି ନଥାଉ, ଯେମିତିକି
ଆଖିରେ ନିଦ ନାହିଁ, ଓଠରେ ହସ ନାହିଁ, ହ୍ୱାଟ୍ସଆପ ରେ ସ୍ୟାଡ ଷ୍ଟାଟସ ପଡୁଛି।
ଆଉ ସାଇରି କହିସାରିଲା ପରେ କିଛି ଏଇରକମ ଫେସ୍ ବନେଇଦବ। ତ ଆଗରୁ ସୋସିଆଲ ମିଡିଆରେ ଫେମସ୍ ହେବା ପାଇଁ ଦରକାର ପଡୁଥିଲା ଭଲ କଣ୍ଟେଣ୍ଟ, କିନ୍ତୁ ଆଜିକାଲି ବାସ୍ ଦରକାର ଖାଲି ଗୋଟେ ଭଙ୍ଗା ହୃଦୟ, ଯାହା ଭିତରେ କି ଏଇଭଳିଆ ଭାବରେ ହୃଦୟ ବିଦାରକ ସାଇରି ବାହାରୁଥିବ, ଯେମିତିକି ଡିଆର୍ ଏକ୍ସ, ତୁ କ'ଣ ଭାବିଲୁ ତୁ ମତେ ଛାଡ଼ି ଗଲେ ମୁଁ ପାଗଳ ହେଇଯିବି? ତୋ ପାଇଁ ପଦେ। ଆରେ ମାଙ୍କଡ଼ ଖାଉଛି ଆତ, ମାଙ୍କଡ଼ ଖାଉଛି ଆତ, ଡିଆର୍ ଏକ୍ସ ତୁ ଖାଇବୁ ବାସି ଭାତ।
ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ।
ଡିଆର୍ ଏକ୍ସ, ତୁ କ'ଣ ଭାବିଲୁ ତୁ ମତେ ଛାଡ଼ି ଗଲେ ମୁଁ ତୋ ପାଇଁ ମରିଯିବି? ତୋ ପାଇଁ ପଦେ। ଆରେ ହାତୀ ଖାଉଛି କଦଳୀ, ହାତୀ ଖାଉଛି କଦଳୀ, ଡିଆର୍ ଏକ୍ସ ତୁ କ'ଣ ପାଇଁ ଗଲୁ ବଦଳି?
ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ।
ଡିଆର୍ ଏକ୍ସ, ତୁ କ'ଣ ଭାବିଲୁ ତୁ ମତେ ଛାଡ଼ି ଗଲେ ମୁଁ ତତେ ମନେ ପକେଇବି? ତୋ ପାଇଁ ପଦେ। କାମ କରି କରି ଗାଧେଇ ପଡ଼ିଲିଣି ଝାଳରେ, ଆରେ କାମ କରି କରି ଗାଧେଇ ପଡ଼ିଲିଣି ଝାଳରେ, ଡିଆର୍ ଏକ୍ସ ଏମିତି ଗୋଟେ ମାରିବି ଯାଇକି ପଡ଼ିବୁ ନାଳରେ।
ଭାଙ୍ଗି ଦେଇଗଲା ମୋରି ମନ।
ଡିଆର୍ ଏକ୍ସ। ଓକେ, ତ ଆଜିକାଲି ଜେନେରେସନର ଲୋକମାନେ ପ୍ରାୟ ସବୁ ଟାଟୁ ଲଭର ହେଇଗଲେଣି ଭାରି। ମାନେ ଆଗ ଜେନେରେସନ, ମାନେ ଆଗ କାଳରେ ଲୋକମାନେ ଯେଉଁମାନେ ଟାଟୁ କରୁଥିଲେ, କିଏ ବାହୁରେ, କିଏ ଏଇ ଜାଗାର, ଏଇ ଜାଗାର, କିଏ ଛାତିରେ, ଏଇଭଳିଆ ସବୁ କରୁଥାନ୍ତି। ଆଉ ଆଜିକାଲି
ଆ ମୋ ପାଖରେ ତୁ ବସିଯା, ମୋ କଦଳୀ ଛଡ଼େଇ ଖା।
ଭଲ ଥିଲା, ହେଲେ ପଛପଟେ କରିଥିଲେ ଆହୁରି ଭଲ ହେଇପାରିଥାନ୍ତା।
शर्म करो, भगवान से डरो।
ଆଚ୍ଛା ଭାଇ, ମତେ ଗୋଟେ କଥା କୁହ, ଟାଟୁଟା ଯେ ଝୁଲିର କଲ ସେଟା କିସ ପାଇଁ? ମାନେ କେ ପାରପୋଜର ସେ ଜାଗାରେ ତୁମେ ଟାଟୁଟା କଲ?
ଆଜି ମୋର ମନ ବହୁତ ଦୁଃଖ ଅଛି, କାରଣ ମୋର ପ୍ରିୟ ଚଷମାଟା କୋଉଠି ହଜିଗଲା। ତାକୁ ଯିଏ ବି ଯୋଉଠି ପାଇଛ, ମତେ ପଛେ ନ ଫେରାଅ, ଏତିକି ଅନୁରୋଧ, ତାର ଯତ୍ନ ନେଉଥିବ, ତାକୁ ସଜାଡ଼ି ରଖିଥିବ। I miss you, God bless you.
ଆଜି ମୋର ମନ ବହୁତ ଦୁଃଖ ଅଛି, କାରଣ ଆଜି ମୋର ଏହି ପ୍ରିୟ ଚଡ଼ିଟା କେଉଁଠି ହଜିଗଲା। ତାକୁ ଯିଏ ବି ଯେଉଁଠି ବି ପାଇଥିବ, ମୋର ଏତିକି ଅନୁରୋଧ, ତାର ଯତ୍ନ ନେଉଥିବ।
ଏତିକି ଅନୁରୋଧ, ତାର ଯତ୍ନ ନେଉଥିବ, ତାକୁ ସଜାଡ଼ି ରଖିଥିବ। I miss you, God bless you.
भाई, मारो मुझे, मारो।
ତୋତେ ନେଇଯିବି ରାଉରକେଲା ଲୋ, ଖୁଆଇ ଆଣିବି କାବୁଲୁକେଲା। ତେତେ ନେଇଯିବି ରାଉରକେଲା ଲୋ, ଖୁଆଇ ଆଣିବି କାବୁଲୁକେଲା। ଇଣ୍ଟର ସିଟିରେ ବସେଇବି, ନାନା ଗପ ତୋତେ କହିବି। ରେ ଯା ଏ ନାଲିଆ ପକୋଡ଼ା, ନାଲିଆ ପକୋଡ଼ା, ନାଲିଆ ପକୋଡ଼ା, ଗରମ ଗରମ ମଜେଇକି ନାଲିଆ ପକୋଡ଼ା, ଗରମ ଗରମ ମଜେଇକି ନାଲିଆ ପକୋଡ଼ା।
ମୋର୍ ଗଲତି ନି ଥିଲେ ବି ମୁଇଁ ତୁମର୍ନୁ ଗାଲି ଶୁନ୍ସି। ତମକୁ ଖରାପ ନି ଲାଗ୍ବା କହିକରି ମୁଇଁ ଚୁପ୍ ଥିସି। ତୁମେ କହେସ ମୁଇଁ ବହୁତ ଖରାପ ଏ କହିକରି। ତୁମେ ଭାବ, ତୁମର ଏତେ କଥା ଶୁଣଲା ବାଦ ବି ମୁଇଁ ତମ ସାଙ୍ଗେ ରହିବାର୍ ଲାଗି ଚାହେଁସି। ମୁଇଁ ଭଲ୍ ପାଏସି କି ଟାଇମ୍ ପାସ୍ କରସି, ତୁମେ ଭାବ।
ଓକେ, ତ ଏ ଭଉଣୀଙ୍କର କ'ଣ ହେଇଛି ଆକ୍ଚୁଆଲି ସେଇଟା ତ ମୋତେ ଜଣା ନାହିଁ, ପ୍ରାୟ ଲଭ୍ ଫଭ୍ ମ୍ୟାଟର ହେଇଥିବ। ବାକି ଭିଡ଼ିଓଟା ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି। ତ ଦେଖ, ଆଜିକାଲି ଜେନେରେସନର ପିଲାମାନେ, ମାନେ ମୁଁ ବି ତ ଏଇ ଜେନେରେସନର ପିଲା, ବଟ୍ କହିବାକୁ ଚାହୁଁଛି କି ମାନେ ପ୍ରାୟ ଛୁଆ ମାନେ ଷ୍ଟୋରି ଦେଉଛନ୍ତି, ସ୍ୟାଡ୍ ଷ୍ଟୋରି, ସ୍ୟାଡ୍ ଷ୍ଟାଟସ୍, ଇନଷ୍ଟାର ହଉ ହ୍ୱାଟ୍ସଆପ୍ର ହଉ, ପ୍ରାୟ ସ୍ୟାଡ୍ ଷ୍ଟାଟସ୍, ସ୍ୟାଡ୍ ଷ୍ଟୋରି ସବୁବେଳେ ଦେଉଛନ୍ତି। ତ ତାକୁ ଦେଇ କ'ଣ ପ୍ରମାଣ କରିବା ପାଇଁ ଚାହୁଁଛ? ନିଜର ୱିକନେସ୍, ନିଜର ଦୁଃଖ, ନିଜ ସହିତ ଘଟିଥିବା କିଛି ନେଗେଟିଭ୍ ଇନସିଡେଣ୍ଟ, ଏହାକୁ ଯଦି ଆମେ ସୋସିଆଲ ମିଡ଼ିଆରେ ବା ଷ୍ଟୋରି ଦେଇକି, ସ୍ୟାଡ୍ ଷ୍ଟୋରି ଥ୍ରୋରେ ଯଦି ଆମେ ସୋସିଆଲ ମିଡ଼ିଆରେ ଏହାକୁ ପୋଷ୍ଟ କରିବା, ତାହେଲେ କ'ଣ ସିମ୍ପାଥି ମିଳିବ ନା ହେଲ୍ପ ମିଳିବ? କିଛି ସେସବୁ ମିଳିବନି, ଉଲ୍ଟା ଆହୁରି ଲୋକ ହସା ହେବା। ଦେଖ, ତୁମେ ଗୋଟେ କାମରେ ଫୋକସ୍ କରୁଥିଲ ଆଉ ଦୁର୍ଭାଗ୍ୟବଶତଃ ସେଥିରେ ତୁମେ ଫେଲ୍ ହେଇଗଲ। ତ ଫେଲିୟର ହେଲ ବୋଲି କ'ଣ ସୋସିଆଲ ମିଡ଼ିଆରେ ଆସିକି ସ୍ୟାଡ୍ ଷ୍ଟୋରି, ସ୍ୟାଡ୍ ଷ୍ଟାଟସ୍ ବା ନିଜର ସ୍ୟାଡ୍ ଗୋଟେ କାନ୍ଦୁଥିବା ଭିଡ଼ିଓ ଯଦି ପୋଷ୍ଟ କରିଦେବ, ତାହେଲେ କିସ ଯିବ? ଚାହେ ସେଇଟା ଲଭ୍ ମ୍ୟାଟର ହଉ ୟା ତୁମର ମାନେ ଜୀବନର କିଛି ବି କାମ ହଉ, କିଛି ବି ସକ୍ସେସ୍ ପାଇଁ ତୁମେ ଯାହା ବି ତୁମର ଫ୍ୟୁଚର ପ୍ଲାନିଂ ହଉ, ଯାହା ବି ହଉ, ଯଦି ତୁମେ ତୁମର ନେଗେଟିଭ୍ ଇନସିଡେଣ୍ଟଟା ଯଦି ସେୟାର କରିଦେଉଛ ସୋସିଆଲ ମିଡ଼ିଆ ମାଧ୍ୟମରେ, ତାହେଲେ ସେ ଜାଗାରେ ତୁମେ ତୁମ ହେଟର ମାନଙ୍କ ବା ଯେଉଁମାନେ ତୁମକୁ ଟାଣିବା ପାଇଁ ଟ୍ରାଏ କରୁଥିବେ, ତୁମର ମାନେ ତୁମ ଚାରିପାଖରେ ଯେଉଁମାନେ ନେଗେଟିଭ୍ ପିପୁଲ୍ ଥିବେ, ସେମାନଙ୍କ ଆଗରେ ତୁମର କନଫିଡେନ୍ସର ମା ଭଉଣୀ ତୁମେ ନିଜେ କରିଦେଲ। ତେଣୁ ନିଜର ନେଗେଟିଭ୍ ଇନସିଡେଣ୍ଟକୁ ଗୋଟେ ପଜିଟିଭ୍ ୱେରେ ସେଟାକୁ କନଭର୍ଟ କରିକି ନିଜର ସକ୍ସେସ୍ ପାଇଁ ଗୋଟେ ୱେପନ୍ ହିସାବରେ ସେଟାକୁ ୟୁଜ୍ କର। ଏବଂ ସୋସିଆଲ ମିଡ଼ିଆରେ ଗୋଟେ ସ୍ୟାଡ୍ ଷ୍ଟୋରି ବା ସ୍ୟାଡ୍ ଷ୍ଟାଟସ୍ ଦେଇକି ବା ନିଜର କାନ୍ଦୁଥିବା ଭିଡ଼ିଓ ଏସବୁ ପୋଷ୍ଟ ନ କରିକି ନିଜେ ବେଳେ ଶାନ୍ତିରେ ବସିକି ପିସଫୁଲି ଆଗେ ଭାବ କ'ଣ ପାଇଁ ଭୁଲ ହେଲା ବା କିଛି ବି ଯଦି ମିଷ୍ଟେକ୍ ହେଇଛି କିସ ପାଇଁ ହେଲା, ଆଗେ ସେଟାକୁ ଶାନ୍ତିର ପିସଫୁଲି ଗୋଟେ ନିଜେ ନିଜ ମାଇଣ୍ଡକୁ ଆଣିକି ସେଟା ଗୋଟେ ବିଚାର କର, ଗୋଟେ ଭାବ ବେଳେ, ତାପରେ ଯାହା ହେଇଛି ହେଇଛି, ମୁଭ୍ ଅନ୍ କର, ଆଗକୁ ବଢ଼ ବା ମାନେ ତାପରେ ସକ୍ସେସ୍ ବି ନିଜେ କହିବ।
ଆସ, ମୋ ପାଖକୁ ଆସ।
ଓହୋ, ତ ଆଜି ପାଇଁ ବାସ୍ ସେତିକି ପର୍ଯ୍ୟନ୍ତ। ଭିଡ଼ିଓଟା କେମିତି ଲାଗିଛି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଆଉ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି ମଧ୍ୟ ଅଛି S2K.official, ତାକୁ ମଧ୍ୟ ଯାଇକି ଫଲୋ କରିଦିଅ। ତ ଚାଲ ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thanks for watching, love you all, tata.